ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ପାଳନ କରାଯାଏ ଜୁବେନାଇଲ୍ ଆର୍ଥ୍ରାଇଟିସ୍ ମନ୍ଥ।
ଦେଖାଯାଇଛି ବହୁତ ସାରା ଷ୍ଟଡିଜରେ ଯେ 1000 ନର୍ମାଲ ଛୁଆରେ ଗୋଟେ ଛୁଆକୁ ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ଅଛି।
ତାର କିଛି ପ୍ରକାର ଭେଦ ଅଛି କି?
ତିନିଟା ଆମେ ଓଡ଼ିଶାରେ ବହୁତ କମନଲି ଆମେ ଦେଖିବାକୁ ପାଉ।
ଲକ୍ଷଣ କ'ଣ କ'ଣ ଦେଖାଯିବ?
ଅଧିକ ହାଇ ଗ୍ରେଡ୍ ଜ୍ୱର ଆସିବ, ଛୁଆମାନେ ଯାହା ଖାଇଲେ ବାନ୍ତି କରିଦେବେ, ଦେହରେ ଲାଲ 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 କଲର ହେଇଯାଏ। ସେଟା ହେଉଛି ଗୋଟେ ରିଉମାଟୋଲୋଜିକାଲ ଏମର୍ଜେନ୍ସି।
କେମିତି ଆପଣ ଡାଇଗ୍ନୋସିସ୍ କରିଥାନ୍ତି?
ପ୍ରଥମେ କେଉଁ ସିମ୍ପଟମ୍ ହେଲା, ତାପରେ କେଉଁ ସିମ୍ପଟମ୍ ହେଲା, ତାକୁ ଲେଖିବାକୁ ପଡ଼େ। ସେଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଯେ ଟେଷ୍ଟର ରିପୋର୍ଟସ୍ ଗୁଡ଼ାକ ବି ଆମକୁ ଦେଖିବାକୁ ପଡ଼େ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏରେ ଗୋଟେ ଜିନିଷ ଥାଏ କି ଛୁଆମାନଙ୍କର ଆଖି ଇନଭଲଭମେଣ୍ଟ ହେଇପାରେ। ମା ବାପା ମାନେ ୟୁଜୁଆଲି ପଚାରନ୍ତି, ସମ୍ପୂର୍ଣ୍ଣ ଭଲ ହେଇଯିବ କି? ଆମେ ସବୁବେଳେ କହୁଛେ ଇଟ୍ ଇସ୍ ମାନେ କଣ୍ଟ୍ରୋଲେବଲ୍।
ଜୁବେନାଇଲ୍ ଆର୍ଥ୍ରାଇଟିସ୍ର ପ୍ରକାର ଭେଦ, କାରଣ, ଲକ୍ଷଣ ଓ ଚିକିତ୍ସାକୁ ନେଇ ଆମର ବିଶେଷ ପ୍ରସ୍ତୁତି। ପରାମର୍ଶ ଦେବେ ଖ୍ୟାତନାମା ପେଡିଆଟ୍ରିକ୍ ରିଉମାଟୋଲୋଜିଷ୍ଟ ଡାକ୍ତର ଦେବାଶିଷ ପାତ୍ର। ପ୍ରସାରଣ ସମୟ ଜୁଲାଇ ମାସ 19 ତାରିଖ ରବିବାର ସକାଳ 7ଟା ବାଜି 15 ମିନିଟରେ। ଦେଖିବେ ନିଶ୍ଚୟ ସ୍ୱାସ୍ଥ୍ୟବାଣୀ, କେବଳ ଦୂରଦର୍ଶନରେ।